ପ୍ରଦୀପ ହେଲା ମୋର ଗୋଟେ ଛୋଟ ସାନ ଭାଇ। ତେଣୁକରି ଯେହେତୁ ଆମେ ହିନ୍ଦୁତ୍ୱ ପାଇଁ କାମ କରୁଛୁ, ସେ ବି ଆମର ଓଡ଼ିଶା ଗୋଶାଳା ସେବା ସମିତିର ଫାଉଣ୍ଡର ମେମ୍ବର ୱାନ୍ ଅଲସୋ। ତେଣୁକରି ସେ ଯେହେତୁ ବାହାରିଛି ଜେଲରୁ, ସେଥିପାଇଁ ଆମେ ବହୁତ ଖୁସି। ତେଣୁକରି ଆମେ ଆସିଥିଲୁ ତାକୁ ସମ୍ବର୍ଦ୍ଧନା କରିକି ଘରକୁ ପାଛୋଟି ନେବା ପାଇଁ।
ଓଡ଼ିଶା ପୋଲିସ ଏ ଯୋଉ ଭୂମିକାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଓଡ଼ିଶା ପୋଲିସ ତାଙ୍କର ଯାହା କରିବା କଥା କରି ଯାଉଛନ୍ତି। ଏବେ ଆମେ ଆମ ସିଷ୍ଟମରେ କରିବୁ। କଣ ସବୁ ପୋଲିସ ମାନଙ୍କର ହଉଛି ସବୁ ପ୍ରୋବ୍ଲେମ ଆମ ମାନଙ୍କ ସହିତ, ଆମେ ତାକୁ ବି ରିଓପନ ବି କରିବୁ। କଣ ଚାଲିଛି ଏସବୁ ନାଟକ, ଗୋଶାଳାରେ କେତେ ଗୋରୁ ଗାଡି ଚାଲାଣ ହଉଛି, ତାକୁ ସବୁ ଏବେ ତଦାରଖ କରାଯିବ ଆଉ ସବୁ ଓଡ଼ିଶା ବିଜେପି ବି ଜଣାଯିବ। ତେଣୁକରି ଆମେ ପୁରା ହିନ୍ଦୁତ୍ୱ ପାଇଁ ପୁରା ଆକ୍ଟିଭ ହେଇ ଆମେ।
ବହୁତ ଆଜି ଗର୍ବ ଲାଗୁଛି, ଦୁଃଖ ଲାଗୁଥିଲା ବହୁତ। ଆଜି ମୁଁ ଗର୍ବିତା, ମୋ ପିଲା ଯାଉ ଜେଲରୁ ଆଜି ପିଲାମାନେ ମୋର ବାହାର କଲେ ବୋଲି।
କଣ ପାଇଁ ଜେଲ୍ ଯାଇଥିଲା? ଆପଣ କଣ?
ମୋ ପିଲା ଆଜି ଲଢିଥିଲା ଗୋ ସେବା ପାଇଁ, ସନାତନ ଧର୍ମ ପାଇଁ, ଦେଶ ପାଇଁ, ମା ଭଉଣୀଙ୍କ ନିର୍ଯାତନା ପାଇଁ। ନିଜ ମା ଭଉଣୀଙ୍କ ପାଇଁ ମୋ ପିଲା ବି ଦିନେ ନିନ୍ଦିନି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସେମାନଙ୍କୁ ଏମାନେ ମୋ ପୁଅ ବି ଜିତେଇଥିଲା। ମୁଁ ଏତିକି ଗର୍ବିତା ଯେ ସେ ମୋ ପିଲା ପାଇଁ କିଛି କରିପାରିଲେନି।
ମନ ଭିତରେ ଦୁଃଖ ରହିଛି, ସରକାର କିଛି ଶୁଣିଲେନି ଆପଣଙ୍କୁ?
କିଛି ଶୁଣିଲେନି। ମୋ ଏଇ ଯୋଉ ସନାତନ ଧର୍ମର ପିଲାମାନେ ମୋର ବହୁତ ସାହାଯ୍ୟ କରିଛନ୍ତି। ଏତେ ବଡ ଦୀପାବଳିରେ ଯାଇକି ମୋ ଛୋଟ ଛୋଟ ନାତୁଣୀ ମାନଙ୍କୁ ସାହାଯ୍ୟ କରିଛନ୍ତି। ବିଜେପି ସରକାର କଣ କିଛି ଦେଖିପାରିଲେନି ନା ସେ ଶୁଣି ପାରିଲେନି? ସେମାନେ ଯାଇକି ତାଙ୍କ ସାଙ୍ଗରେ ବାଣ ଫୁଟେଇଲେ, ମିଠା କହିଲେ, ତାଙ୍କୁ ସାହାଯ୍ୟ କଲେ, କରିକି ସବୁ ଆସିଲେ। ରାଗେଶ, ପ୍ରକାଶ ଏମାନେ ସବୁ ଯାଇକି ତାଙ୍କ ସାଙ୍ଗରେ, ବାବୁ ମିଶ୍ର ସବୁ ଯାଇକି ଆସିକି କରିକି, ତପୁ ମିଶ୍ର ସବୁ ଯାଇଥିଲେ। ମୋ ଘରକୁ ଯାଇକି ସାନ୍ତ୍ୱନା ଦେଇକି ଆସିଛନ୍ତି।
ପୁଅ ଯଦି ଏଭଳି କାମ କରେ, ଆପଣଙ୍କୁ ଗର୍ବ ଲାଗୁଛି?
ହଁ, ମୋ ପୁଅ ଯୋଉ ଦେଶ ପାଇଁ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ ସବୁ ଲଢିଥିଲେ, ମୋ ପୁଅ ସେମିତି ଦେଶ ପାଇଁ ଲଢିଛି, ନିଜ ମା ଭଉଣୀଙ୍କ ପାଇଁ ଲଢିନି କି ନିଜ ପେଟ ପାଇଁ ସେ ଲଢିନି। ତାକୁ ଜାଣିକି ଦଙ୍ଗାରେ ତାକୁ ଜଡ଼ିତ କରିଦେଲେ। ମୋ ପିଲା ବହୁତ ଭଲ, ମୋ ପିଲା ଖରାପ ନୁହେଁ।
ଆପଣ ଗର୍ବ କରୁଛନ୍ତି?
ହଁ, ମୁଁ ବହୁତ ଗର୍ବିତା, ବହୁତ ଗର୍ବ କରୁଛି। ଏତିକି ଦୁଃଖ ଯେ ମୋ ପିଲାଙ୍କୁ ଗୋ ସେବକ ପିଲାମାନେ ସାହାଯ୍ୟ କଲେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନିଜର ହେଇକି କୌଣସି ସାହାଯ୍ୟ କରିପାରିଲେନି। କଥାରେ କହିଛି, ପଙ୍କ ଘାଣ୍ଟିକି ମୋ ପିଲା ପଙ୍କରୁ ପଦ୍ମ ଫୁଲ ଉଠେଇଥିଲା ମୁଖ୍ୟମନ୍ତ୍ରୀ ପାଇଁ, ମୋଦି ପାଇଁ। ସେତିକି ମତେ ଦୁଃଖ ଲାଗୁଛି। ମୋର ନିଜେ ସବୁ ଥାଇକି କେହି ମତେ ଗୋଟେ ସପୋର୍ଟିଂ ଦେଲେନି।